କୁହାଯାଏ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ ବା ଗେମ୍ ଅଫ୍ ଅନସର୍ଟନିଟି। କିନ୍ତୁ ଆଜିକାଲି ଆଇପିଏଲ୍ ମଇଦାନରେ ଖେଳାଳିଙ୍କ ପ୍ରଦର୍ଶନ ଅପେକ୍ଷା ତ ଦଳର ମାଲିକଙ୍କ ପ୍ରତିକ୍ରିୟା ଅଧିକ ଚର୍ଚ୍ଚାରେ ରହୁଛି। ଆମେ କହୁଛୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ କଥା। କିଛି ଦିନ ତଳେ ମନେ ପକାନ୍ତୁ, ପଡ଼ିଆ ମଝିରେ କେମିତି କ୍ୟାପ୍ଟେନଙ୍କୁ ଗାଳି କରି ଆଉ ସମାଲୋଚନାର ଶିକାର ହୋଇଥିଲେ ଗୋଏଙ୍କା। ହେଲେ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, କିନ୍ତୁ ଏଥରର ଅନ୍ଦାଜ ପୁରାପୁରି ଭିନ୍ନ, ପୁରାପୁରି ଅଲଗା। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ପରେ ରିଷଭ ପନ୍ତଙ୍କୁ ଗୋଏଙ୍କା ଯେଉଁଭଳି ଭାବରେ ସମ୍ମାନ ଜଣାଉଛନ୍ତି, ସେ ଭିଡ଼ିଓ ଏବେ ବେଶ୍ ଭାଇରାଲ। କିଛି ଦିନ ତଳେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଲକ୍ଷ୍ନୌ ପରାଜିତ ହେବା ପରେ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ସେଥିରେ ଦେଖାଯାଉଥିଲା ଯେ ଗୋଏଙ୍କା ଖୁବ୍ ରାଗି ଯାଉଛନ୍ତି, ଉତ୍ତେଜିତ ହେଉଛନ୍ତି ଆଉ ରିଷଭ ପନ୍ତ ଏବଂ କୋଚ୍ ଜଷ୍ଟିନ୍ ଲାଙ୍ଗରଙ୍କ ଉପରେ ରାଗରେ ବର୍ଷୁଛନ୍ତି। ପନ୍ତ ଚୁପଚାପ ମୁଣ୍ଡ ନୁଆଇ ସବୁକିଛି ଶୁଣୁଛନ୍ତି। ସୋସିଆଲ ମିଡିଆରେ ଲୋକେ ଏହାକୁ ନେଇ ଗୋଏଙ୍କାଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି। ଲୋକଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ମ୍ୟାଚ୍ ଜିତିଲେ ତାଳି ମାରୁଛନ୍ତି, କିନ୍ତୁ ହାରିଗଲେ ଜଣେ ଷ୍ଟାର ଖେଳାଳିଙ୍କୁ ସର୍ବସମ୍ମୁଖରେ ଗାଳି ବି ଦେବାକୁ ପଛାଉନାହାନ୍ତି। ହେଲେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଏସ୍ଆର୍ଏଚ୍ ବିପକ୍ଷରେ ଲକ୍ଷ୍ନୌର କର ବା ମର ସ୍ଥିତି ଥିଲା। କ୍ୟାପ୍ଟେନ୍ ରିଷଭ ପନ୍ତ 50 ବଲ୍ରେ 68 ରନ୍ର ବିଜୟୀ ଇନିଂସ ଖେଳି ଦଳକୁ ଏକ ବଡ଼ ବିଜୟ ଦେଇଥିଲେ। ମ୍ୟାଚ୍ ଶେଷ ହେବା ମାତ୍ରେ ସଞ୍ଜୀବ ଗୋଏଙ୍କା ପଡ଼ିଆ ଭିତରକୁ ଆସିଲେ, କିନ୍ତୁ ଏଥର ତାଙ୍କ ମୁଡ୍ ପୁରାପୁରି ଚେଞ୍ଜ। ସେ ସିଧା ପନ୍ତଙ୍କ ପାଖକୁ ଗଲେ ଆଉ ତାଙ୍କୁ କୋଳେଇ ନେଲେ। ପନ୍ତଙ୍କ ପିଠି ଥାପଡ଼ାଇ ସେ ଯେଉଁଭଳି ଭାବରେ ତାଙ୍କୁ ପ୍ରଶଂସା କରୁଥିଲେ, ତାହା ହିଁ ଦର୍ଶାଉଥିଲା ଯେ ସେ ପନ୍ତଙ୍କ ପ୍ରଦର୍ଶନରେ ଭାରି ସନ୍ତୁଷ୍ଟ, ଭାରି ଖୁସି, ମୁଡ୍ ଏକଦମ ବଦଳି ଯାଇଛି। ଏପଟେ ଏଭଳି ଭିଡ଼ିଓ ଦେଖି ପ୍ରଶଂସକମାନେ କହୁଛନ୍ତି, ଏଇଟା ହିଁ ହେଉଛି ପ୍ରକୃତ କ୍ରିକେଟ। ଜଣେ ମାଲିକ ଏବଂ ଖେଳାଳିଙ୍କ ମଧ୍ୟରେ ଏମିତି ହିଁ ସମ୍ପର୍କ ରହିବା ଦରକାର। କିନ୍ତୁ କିଛି ଲୋକ ଏବେ ବି ପ୍ରଶ୍ନ କରୁଛନ୍ତି, କେବଳ ଜିତିଲେ ହିଁ କ'ଣ ସମ୍ମାନ ମିଳିବ? କ୍ରୀଡ଼ା ସମୀକ୍ଷକଙ୍କ ମତରେ ସଞ୍ଜୀବ ଗୋଏଙ୍କା ଜଣେ ଭାବପ୍ରବଣ ବ୍ୟକ୍ତି। ଦଳର ହାର ଜିତ୍ ସହିତ ସେ ବ୍ୟକ୍ତିଗତ ଭାବରେ ଯୋଡ଼ି ହୋଇଥାନ୍ତି। ପୂର୍ବରୁ କେଏଲ୍ ରାହୁଲଙ୍କ ସହିତ ମଧ୍ୟ ତାଙ୍କର ଏମିତି ବ୍ୟବହାର ଦେଖିବାକୁ ମିଳିଥିଲା। ତେବେ ପନ୍ତଙ୍କୁ ଏବେ ଯେମିତି କୋଳେଇ ନେଉଛନ୍ତି, ତାହା ଦର୍ଶାଉଛି ଯେ ପୂର୍ବ ବିବାଦକୁ ଭୁଲି ଉଭୟ ଦଳକୁ ଆଗକୁ ନେବା ପାଇଁ ଏକଜୁଟ ହୋଇଛନ୍ତି। ରିଷଭ ପନ୍ତଙ୍କ ଏହି ଲଢ଼ୁଆ ଇନିଂସ ଏବଂ ଗୋଏଙ୍କାଙ୍କର ଏହି ଭଲ ପାଇବା ଲକ୍ଷ୍ନୌ ଟିମ୍ର ମନୋବଳକୁ ବଢ଼ାଇ ଦେଇଛି ସତ। ଆଗକୁ ଦଳ କେମିତି ପ୍ରଦର୍ଶନ କରୁଛି, ତାହା ବି ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୀବ ଗୋଏଙ୍କାଙ୍କର ଏହି ବଦଳିଥିବା ରୂପ କେବଳ ଗୋଟିଏ ମ୍ୟାଚ୍ ପାଇଁ ନା ଏହା ତାଙ୍କର ପ୍ରକୃତ ସ୍ୱଭାବ? ଆମକୁ ନିଶ୍ଚୟ ଜଣାଇବେ। ଆଇପିଏଲ୍ର ଏମିତି କିଛି ଭିତିରି କଥା ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।